ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୀଳଗିରି ବଣରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଅଚାନକ ଚଢ଼ାଉ କରିଛି। ଘଟଣାସ୍ଥଳରୁ 7.5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଜୁଆ ପାଇଁ ବ୍ୟବହୃତ ବହୁ ତାସ ମୁଠା ମଧ୍ୟ ଜବତ ହୋଇଛି। ଚଢ଼ାଉ ଦେଖି ଘଟଣାସ୍ଥଳରେ ଅନେକ ଜୁଆଡ଼ି ଫେରାର ହୋଇଯାଇଥିବା ବେଳେ 20 ଜଣଙ୍କୁ କାବୁ କରିଥିଲା ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରିଥିଲେ।
ସେ ଜାଗାରେ ଜୁଆ ଚାଲୁଥିଲା ଏବଂ as per direction of SP Koraput ଆମର ସବୁ ଯାଇକରି ରେଡ୍ କରିକି ତାଙ୍କୁ ଧରା ହେଲା। ସେଥିରେ 7,83,440 ଟଙ୍କା ଜବତ ହେଇଛି ଏବଂ 20 ଜଣ ଲୋକଙ୍କୁ ଜଙ୍ଗଲକୁ ଡିଟେନ୍ କରାଯାଇଛି। ସେମାନେ ନବରଙ୍ଗପୁରର ଅଛନ୍ତି ଏବଂ ଜୟପୁରର ଏବଂ କିଛି ଲୋକାଲ ଲୋକ ଅଛନ୍ତି।
ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୀଳଗିରି ବଣରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଅଚାନକ ଚଢ଼ାଉ କରିଛି। ଘଟଣାସ୍ଥଳରୁ 7.5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଜୁଆ ପାଇଁ ବ୍ୟବହୃତ ବହୁ ତାସ ମୁଠା ମଧ୍ୟ ଜବତ ହୋଇଛି। ଚଢ଼ାଉ ଦେଖି ଘଟଣାସ୍ଥଳରେ ଅନେକ ଜୁଆଡ଼ି ଫେରାର ହୋଇଯାଇଥିବା ବେଳେ 20 ଜଣଙ୍କୁ କାବୁ କରିଥିଲା ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରିଥିଲେ।
ସେ ଜାଗାରେ ଜୁଆ ଚାଲୁଥିଲା ଏବଂ as per direction of SP Koraput ଆମର ସବୁ ଯାଇକରି ରେଡ୍ କରିକି ତାଙ୍କୁ ଧରା ହେଲା। ସେଥିରେ 7,83,440 ଟଙ୍କା ଜବତ ହେଇଛି ଏବଂ 20 ଜଣ ଲୋକଙ୍କୁ ଜଙ୍ଗଲକୁ ଡିଟେନ୍ କରାଯାଇଛି। ସେମାନେ ନବରଙ୍ଗପୁରର ଅଛନ୍ତି ଏବଂ ଜୟପୁରର ଏବଂ କିଛି ଲୋକାଲ ଲୋକ ଅଛନ୍ତି।